ଖେଳ ପଡ଼ିଆ ପାଇଁ ଗଣ୍ଡଗୋଳ ହେଲେ ଗ୍ରାମବାସୀ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଦେବଗାଁ ପଞ୍ଚାୟତର ଡୁରୁକିଭାଟା ଗ୍ରାମରେ ରହିଛି ଖେଳ ପଡ଼ିଆ। ଆଉ ସେହି ଖେଳ ପଡ଼ିଆରେ କିଛି ଲୋକ ଗଛ ଲଗାଇବା ଫଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ରାଇଘର ଥାନାର ଓ ତହସିଲଦାରଙ୍କର ହେଲେ ଡୁରୁକିଭାଟା ଗ୍ରାମର ଯୁବଗୋଷ୍ଠୀ। ଯୁବଗୋଷ୍ଠୀଙ୍କ କହିବା କଥା ହେଲା, ଯଦି ଗଛ ଲଗାଇବାକୁ ହେଲେ ଆଗରେ ଲଗାଇଥାନ୍ତେ, ହେଲେ ଏହି ଖେଳ ପଡ଼ିଆର ମରାମତି ପାଇଁ ସରକାରଙ୍କ ପକ୍ଷରୁ ମନରେଗାରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଉକ୍ତ ଖେଳ ପଡ଼ିଆରେ କାହିଁକି ଗଛ ଲାଗିଲା ବୋଲି ଯୁବଗୋଷ୍ଠୀ ପ୍ରଶ୍ନ ଉଠାଇଛନ୍ତି। ଏହି ଖେଳ ପଡ଼ିଆରୁ ଆମେ ଅଭ୍ୟାସ କରି ଜିଲ୍ଲା ବା ଜିଲ୍ଲା ବାହାରୁ ଆମେ ଟ୍ରଫି ଓ ସାର୍ଟିଫିକେଟ୍ ଆଣିଅଛୁ। ଯଦି ଏହି ଖେଳ ପଡ଼ିଆରେ ଗଛ ଲଗାଇବେ ହେଲେ ଆମେ କେଉଁଠି ଖେଳିବୁ? ଏହାର ସମାଧାନ ପାଇଁ ଥାନାଠାରୁ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କିଛି ସମାଧାନ ହୋଇପାରୁନାହିଁ। କିନ୍ତୁ ଯୁବଗୋଷ୍ଠୀ ଗୋଟିଏ ଜିଦ୍ରେ ଅଛନ୍ତି। ସରକାରଙ୍କ ପକ୍ଷରୁ ଖେଳ ପଡ଼ିଆ କରାଯାଇଥିଲା ଏବଂ ଷ୍ଟେଜ୍ ସହ ସୁନ୍ଦର ଭାବରେ ଲେବଲ କରାଯାଇଥିଲା। ଆମେ ଏହି ଖେଳ ପଡ଼ିଆରେ ଗଛ ଲଗାଇବାକୁ ଦେବୁ ନାହିଁ, ଏଭଳି କହି ଯୁବଗୋଷ୍ଠୀ ଅଟଳ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି।
ଆମର ଅଭିଯୋଗ ଏଇକି ଯେ ଆମେ 2019ରେ ଗୋଟିଏ ଖେଳ ପଡ଼ିଆ ପଞ୍ଚାୟତ ତରଫରୁ ଦିଆଯାଇଥିଲା। ତ ଆମେ ଖେଳି ଖେଳି ଆସୁଅଛୁ, ପ୍ରତିବର୍ଷ ସେଇଠି ପ୍ରତିଯୋଗିତା ହୁଏ। ତ ହଠାତ୍ ଆମେ ଜାଣିପାରିଲୁନି, ଆମେ କାହାକୁ ନ ପଚାରି ସେମାନେ ଗାଁର କେତେ ଜଣ ମିଶି ସେଇ ଗାଁରେ ଗଛ ଲଗାଇ ଦେଇଛନ୍ତି। ତ ଆମେ ଗାଁର ସରପଞ୍ଚକୁ ବହୁତ ଥର ଜଣାଇଛୁ, ସେ ଆମକୁ କିଛି ଆକ୍ସନ୍ ଦେଇନାହାନ୍ତି ବା କିଛି ଆମକୁ ସେ ଜଣାଇ ନାହାନ୍ତି। ତ ଆମେ ଏଇ ଥାନାରେ ଆସିଅଛୁ, ଆମେ ଚାହୁଁଛୁ ଯେ ଆମକୁ ସେ ଫିଲ୍ଡଟା ପୁଣି ମିଳିଯାଉ।
ଆମ ଗାଁରେ ଦୁଇଟା ଫିଲ୍ଡ ଥିଲା। ଗୋଟେ ଫିଲ୍ଡ ଆମ ସାଇଡ଼୍ରେ, ସେଇ ଫିଲ୍ଡରେ ଆମେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁ ଆଉ ପ୍ରତ୍ୟେକ ବର୍ଷ ମ୍ୟାଚ୍ ହୁଏ, ଟୁର୍ଣ୍ଣାମେଣ୍ଟ। ହେଲେ ସେଇ ଫିଲ୍ଡରେ କେତେ ଦିନ ପୂର୍ବେ ଗଛ ଲଗେଇ ଦେଇଛନ୍ତି। ଆଉ ସେଇ ଫିଲ୍ଡରେ ଆମେ ଖେଳାଖେଳି କରିକିନା ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଆମେ ସିଲେକ୍ଟ ହେଇଥିଲୁ। ଆଉ ଏ ବ୍ଲକ୍ ପାଇଁ ବି ଦୁଇଟା ଟ୍ରଫି ନେଇକି ଆସିଛୁ 2020ରେ।
ଏବେ କ'ଣ ଚାହୁଁଛନ୍ତି ସେ ଫିଲ୍ଡ ପାଇଁ?
ଆମେ ସେଇ ଫିଲ୍ଡକୁ ଦରକାର, ସେଇ ଫିଲ୍ଡ ଆମକୁ ଦରକାର, ଯେମିତିକି ଆମେ ଆଉ ଆଗକୁ ଯିବୁ, ଯେମିତି ଷ୍ଟେଟ୍ ପାଇଁ ଖେଳିବୁ, ଡିଷ୍ଟ୍ରିକ୍ଟ ପାଇଁ ଖେଳିବୁ ବୋଲି ଆମର ଆଶା।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।